ଜଟଣୀ ପୌର ପରିଷଦ ୪ ନମ୍ବର ୱାର୍ଡରେ କଂଗ୍ରେସ କାଉନସିଲର ପ୍ରାର୍ଥିନୀ ପୁଷ୍ପିତା ପଣ୍ଡା ବିକାଶର ସ୍ୱର ନେଇ ଆଗେଇ ଆସିଛନ୍ତି। ବିକାଶଶୀଳ ୱାର୍ଡ ଗଠନ କରିବାକୁ ଜଣେ ଶିକ୍ଷିତା ଝିଅ ହିସାବରେ ନିଶ୍ଚିତ ଭାବେ ୱାର୍ଡର ପରିବର୍ତ୍ତନ ଆଣିପାରିବେ ବୋଲି ସାଧାରଣରେ ଗୁଜବ ମଧ୍ୟ ସୃଷ୍ଟି ହୋଇଛି।
ନମସ୍କାର, ମୁଁ ପୁଷ୍ପିତା ପଣ୍ଡା, ଜଟଣୀ ପୌର ପରିଷଦ ୪ ନମ୍ବର ୱାର୍ଡ଼ରୁ କଂଗ୍ରେସ ସମର୍ଥନରେ ପ୍ରତିଦ୍ୱନ୍ଦ୍ୱିତା କରିଛି। ଆପଣମାନଙ୍କ ସ୍ନେହ, ଶ୍ରଦ୍ଧା ଓ ଭଲ ପାଇବାକୁ ଅସ୍ତ୍ର କରି ମଇଦାନକୁ ଓହ୍ଲାଇଛି।
ମଇଦାନକୁ କାହିଁକି ଓହ୍ଲେଇଲେ?
କଂଗ୍ରେସ ଦଳର ବିଶେଷ ଗୁଣ ହେଉଛି ଯିଏ ଶିକ୍ଷିତ ଲୋକମାନଙ୍କୁ ହିଁ ସୁଯୋଗ ଦିଏ। ମୁଁ ଶିକ୍ଷିତ ହୋଇ ମଧ୍ୟ ଏ ରାଜନୀତିରେ ପାଦ ଦେଇଛି, କାରଣ ଆମେମାନେ ଚେଷ୍ଟା କଲେ ହିଁ ପରିବର୍ତ୍ତନ ଆଣିପାରିବୁ।
ଆପଣ ଆଗକୁ ଆଗେଇ ଆସିଛନ୍ତି।
ମୋ ୱାର୍ଡ଼ରେ ବହୁତ ବିକାଶ ବାକି ରହିଯାଇଛି, ଯାହା ସ୍ୱପ୍ନ ରଖି ମୁଁ ଏ ମଇଦାନକୁ ଓହ୍ଲାଇଛି। କଥାରେ କହିବାକୁ ଭଲ ପାଏନି, ଥରେ ସୁଯୋଗ ଦିଅନ୍ତୁ, କାମରେ କରି ଦେଖାଇବି।
ନିବେଦନ କ'ଣ ରହିବ?
ମୋର ସବୁ ତ ଭୋଟର ଭାଇ ଭଉଣୀମାନଙ୍କୁ ଦୟାକରିକି ନିବେଦନ କରୁଛି, ଆପଣମାନେ ଉଚିତ ବ୍ୟକ୍ତିଙ୍କୁ ଦେଖି ଆପଣ ଭୋଟ ଦିଅନ୍ତୁ। ଜୟ ଜଗନ୍ନାଥ, ଏତିକି।
କେତେ ନମ୍ବର ୱାର୍ଡ଼, ନାଁଟା କୁହନ୍ତୁ।
ଆଜ୍ଞା ନମସ୍କାର, ମୋ ନାଁ ହେଲା ସୁଜିତ କୁମାର ପଣ୍ଡା। ଆମ ୱାର୍ଡ଼ ହେଲା ୪ ନମ୍ବର ୱାର୍ଡ଼। ଆପଣ ଆମ ୪ ନମ୍ବର ୱାର୍ଡ଼ର ଜଣେ ପ୍ରାର୍ଥିନୀ ହେଲେ ପୁଷ୍ପିତା ପଣ୍ଡା। ଆପଣ ତାଙ୍କୁ ଭୋଟ ଦେଇକି ଜୟଯୁକ୍ତ କରିବାକୁ ଆପଣଙ୍କୁ ଅନୁରୋଧ କରୁଛି। ଅନୁରୋଧ କରିବାର କାରଣ ଏହିକି ଯେ ଆମ ୪ ନମ୍ବର ୱାର୍ଡ଼ରେ ବହୁତ ଆଜ୍ଞା ଅସୁବିଧା ଅଛି। ପୁରୁଣା ସମସ୍ତେ ଆଜ୍ଞା ଆପଣଙ୍କୁ କହୁଥିବେ, ପ୍ରତିଶ୍ରୁତି ଦେଉଥିବେ, ଏଇଟା କରିବୁ, ସେଇଟା କରିବୁ, ଏଇଟା କରିବୁ, ସେଇଟା କରିବୁ, କିନ୍ତୁ ଆଜି ପର୍ଯ୍ୟନ୍ତ କେହି କିଛି କରିନାହାନ୍ତି। ଯେହେତୁ ଏ ଜଣକ ଆପଣ ପ୍ରାର୍ଥିନୀ ଜଣକ ଆମର ଏଜୁକେଟେଡ଼ ଅଛନ୍ତି ଆଉ ୱେଲ୍ କ୍ୱାଲିଫାଏଡ଼୍ ଅଛନ୍ତି, ତେଣୁ ଆପଣଙ୍କୁ ଏତିକି ଅନୁରୋଧ କରିବି ଯେ ଆଉ ଆମ ଭଉଣୀକି ପୁଷ୍ପିତା ପଣ୍ଡାକୁ ଆପଣ କଂଗ୍ରେସ ଚିହ୍ନରେ, ହାତ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରନ୍ତୁ। ଆଜ୍ଞା ନମସ୍କାର।
ମୁଁ ଶରତ କୁମାର ବେହେରା। ଆମ ୪ ନମ୍ବର ୱାର୍ଡ଼ରେ ପୁଷ୍ପିତା ପଣ୍ଡା ହାତ ଚିହ୍ନରେ ଠିଆ ହେଇଛନ୍ତି। ତାଙ୍କୁ ଭୋଟ ଦେଇକି ଜୟଯୁକ୍ତ କରିବା।
ଆଚ୍ଛା, ପୁଷ୍ପିତା ପଣ୍ଡା ଆପଣଙ୍କ ୱାର୍ଡ଼ ପାଇଁ କାମ କରିପାରିବେ ବୋଲି ଆପଣ ଆଶା ରଖିଛନ୍ତି କି?
ହଁ, ଆଶା ରଖିଛି କି ସେ ବହୁତ ଭଲରେ କାମ କରିବେ ବୋଲି।
ସେ ଯଦି ଜିତି ଆସନ୍ତି, ଏ ୱାର୍ଡ଼ର ପରିବର୍ତ୍ତନ ହୋଇପାରିବ?
ହଁ, ଆମକୁ ତ ସମ୍ଭାବନା ଅଛି କି ସେ ଜିତିକି ଆମର ୱାର୍ଡ଼ ନମ୍ବର ୪କୁ ଉନ୍ନୀତ କରିବେ।